ତେବେ ସାତ ରାଜ୍ୟର ଆଠ ବାଇ ଇଲେକ୍ସନ ଛଡ଼ା ବିହାରରେ ଜନାଦେଶର ଆଜି ଫଳାଫଳ ଆସିବ ଏବଂ ବିହାରର ଯେଉଁ 243 ବିଧାନସଭା ଆସନ ବିଶିଷ୍ଟ ରାଜ୍ୟ, ସେଠାର ବର୍ତ୍ତମାନ ଗଣତି ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଲାଣି। କିଏ କୋଉଠି କ'ଣ ଟ୍ରେଣ୍ଡ କରୁଛନ୍ତି, ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଇଏ ପୋର୍ଟାଲରେ ସମସ୍ତ ତଥ୍ୟ ରହୁଛି। ତେବେ ପ୍ରଥମେ ଯିବା ଜେଡିୟୁ, ଜନତା ଦଳ ୟୁନାଇଟେଡ୍ 83ଟି ଆସନରେ ବର୍ତ୍ତମାନ ସୁଦ୍ଧା ଲିଡ୍ କରୁଛି, ବିଜେପି 78, ଆରଜେଡି 33, ଏଲଜେପିଆରଭି 22, ସିପିଆଇଏମଏଲ 7। କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଶୋଚନୀୟ ସ୍ଥିତି ଆମେ କହିପାରିବା, ମାତ୍ର ଛଅଟି ଆସନରେ ଲିଡ୍ କରୁଛି। ଏପଟରେ ହାମ୍ସ ରହିଛି ଯେ କି ଚାରିଟି ସ୍ଥାନରେ ଜମା ଲିଡ୍ କରୁଛି। ତେବେ ଇଏ ସମ୍ପୂର୍ଣ୍ଣ ଭାବରେ ଯଦି ଗଠବନ୍ଧନ କଥା ଦେଖିବା, ଏପଟରେ ଏନଡିଏ, ଏପଟରେ ମହାଗଠବନ୍ଧନ। ଏନଡିଏ ବର୍ତ୍ତମାନ ଲିଡ୍ କରୁଛି। ଯେଉଁ ମ୍ୟାଜିକ୍ ନମ୍ବର କଥା କୁହାଯାଉଥିଲା, 122 ହେଉଛି ମ୍ୟାଜିକ୍ ନମ୍ବର। 243 ଆସନରୁ 122ରୁ ଅଧିକ ଯେଉଁ ଦଳ ସିଟ୍ ଜିତୁଛନ୍ତି, ସେମାନେ ସରକାର ଗଢ଼ିବେ। ତ ଯେତେଟି ସ୍ଥାନରେ ଲିଡ୍ କରୁଛନ୍ତି ଏନଡିଏ ପ୍ରାର୍ଥୀମାନେ, ସେ 122ରୁ ଯଥେଷ୍ଟ ଆଗକୁ ଯାଇସାରିଲେଣି। 171, 172, 73 ପାଖାପାଖି ଲିଡ୍ କରୁଛନ୍ତି ଏନଡିଏର ପ୍ରାର୍ଥୀମାନେ। କିନ୍ତୁ ଏପଟରେ ଯଦି ଦେଖିବା ମହାଗଠବନ୍ଧନ, ମହାଗଠବନ୍ଧନରେ ଯିଏକି ଆରଜେଡି ହେଲା, କଂଗ୍ରେସ ହେଲା, ସିପିଆଇଏମଏଲ, ଲେଫ୍ଟ, ଭିଆଇପି, ଏମାନେ ସବୁ ଶୋଚନୀୟ ସ୍ଥିତିରେ ରହିଛନ୍ତି, ବହୁତ କମ୍ ମାର୍ଜିନରେ ରହୁଛନ୍ତି। କିନ୍ତୁ ଏନଡିଏ ଗୋଟିଏ ସ୍ପଷ୍ଟ ବହୁମତ। ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡିଂ ଦେଖିବାକୁ ମିଳୁଛି, ସେଇ ଟ୍ରେଣ୍ଡିଂ ଅନୁସାରେ ଏନଡିଏ ଆଗରେ ଟ୍ରେଣ୍ଡ କରୁଛି। ଯଦି ଦେଖିବା ଜନତା ଦଳ ପାର୍ଟି ୱାଇଜ୍, ଯଦି ଦେଖିବା ଜନତା ଦଳ ୟୁନାଇଟେଡ୍ 83, ବିଜେପି 78, ଆରଜେଡି 33, ଚିରାଗ ପାସୱାନଙ୍କ ପାର୍ଟି 22। କିନ୍ତୁ ସବୁଠୁ ଶୋଚନୀୟ ଅବସ୍ଥାରେ କଂଗ୍ରେସ ରହିଛି। କଂଗ୍ରେସ ଗୋଟିଏ ଭଲ ପ୍ରଦର୍ଶନ ବିହାରରେ କରିବ ବୋଲି ଯାହା ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଦେଖିବାକୁ ମିଳୁନି। କଂଗ୍ରେସର ପ୍ରାର୍ଥୀମାନେ ମାତ୍ର ଛଅଟି ସ୍ଥାନରେ ହିଁ ଲିଡ୍ କରୁଛନ୍ତି। ତେଣୁ ଏନଡିଏକୁ ଗୋଟିଏ ପ୍ରକାର ସ୍ପଷ୍ଟ ବହୁମତ ଆସିପାରେ ବୋଲି ଯାହା ଏକ୍ଜିଟ୍ ପୋଲରେ କୁହାଯାଉଥିଲା, ବର୍ତ୍ତମାନ ଏକ୍ଜାକ୍ଟ ପୋଲରେ ତାହା ସତ ହେବ ଭଳି ଲାଗୁଛି, କାହିଁକିନା ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ଆଗରେ ରହୁଛି ଏନଡିଏ।